ଅସହ୍ୟ ତାତି ହେଉଛି, ଗୁଳୁଗୁଳି ବଢୁଛି, ଆଉ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 9 ଜିଲ୍ଲାକୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଯେତେବେଳେ ଅସହ୍ୟ ତାତି ହେଉଛି, କଲବଲ କରୁଛି ଗୁଳୁଗୁଳି, ଠିକ୍ ସେତିକି ବେଳେ ସକାଳ 7ଟାରୁ ସହରରେ ତାତି ଅସହ୍ୟ ହୋଇପଡ଼ୁଛି। ପାଣିପାଗ ବିଭାଗ କହିଛି ଯେ 26 ସୁଦ୍ଧା କେବଳ ମୌସୁମୀ ଛୁଇଁବ। ଏହା ପୂର୍ବରୁ ରାଜ୍ୟରେ ବର୍ତ୍ତମାନ ଖରା ସାଙ୍ଗକୁ କାଳବୈଶାଖୀର ପ୍ରଭାବ ରହିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ସୁପର ଏଲ୍ ନିନୋ ସକ୍ରିୟ ହେବାକୁ ଯାଉଛି, ଯାହା ଭାରତରେ ମୌସୁମୀ ବାୟୁକୁ ଗଭୀର ଭାବରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସକାଳ 7ଟାରୁ ତାତି ତ ଆରମ୍ଭ ହୋଇଯାଉଛି, ଗୁଳୁଗୁଳି କଥା ନ କହିବା ଭଲ। ଦର୍ଶକ ବନ୍ଧୁ, ଯେଉଁଠି ଟିକେ ପିଠି ଆଉଜି ପକାଇଲେ ସେଠି ଗରମ ଲାଗୁଛି। ଯୁଆଡ଼େ ଗଲେ ଖାଲି ଝାଞ୍ଜିର ଦାଉ, ଖାଁ ଖାଁ ସହର। ଗତ 24 ଘଣ୍ଟାରେ 40 ଡିଗ୍ରୀ ପାର କରିଛି ତାତି। ସମ୍ବଲପୁର ଜିଲ୍ଲାରେ ରେକର୍ଡ ହୋଇଛି 41.5 ଡିଗ୍ରୀ ସେଲସିୟସ। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ତାତିର ପ୍ରକୋପ ଅନୁଭୂତ ହେଉଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ଯାଏ କାଳବୈଶାଖୀର ପ୍ରକୋପ ରହିବ। ଅର୍ଥାତ୍ ଏହି 24 ଘଣ୍ଟାରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କ ମନକୁ ପ୍ରଶ୍ନ ଉଙ୍କି ମାରୁଥିବ, କେଉଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ 9 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି, କେଉଁ 9 ଜିଲ୍ଲାରେ ପବନ, ବର୍ଷା, ବିଜୁଳି, ଘଡ଼ଘଡ଼ି, କୁଆପଥର ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏଁ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲା। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି କାଳବୈଶାଖୀର ତାଣ୍ଡବ ରଚିବ, ତା ସାଙ୍ଗକୁ ପବନ, ବିଜୁଳି, ଘଡ଼ଘଡ଼ି ବି ମାରିବ। Bureau report, Odisha Bhaskar.